ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସିଛୁ ଚୁର୍ଚୁଣ୍ଡା ଦଶହରା। ଏଠି ବାସି ଦଶହରା, ମାନେ ସବୁଆଡ଼େ ବାସି ଦଶହରା ଦିନ ଏଠି ଦଶହରା ହେଇଥାଏ ଆଉ ପ୍ରବଳ ଭିଡ଼ ମଧ୍ୟ ହେଇଥାଏ। ଏଠି ବହୁତ ଫେମସ୍ ଦଶହରାଟା। ଏଇ ଦଶହରାରେ ଆମେ ପହଞ୍ଚିଲୁ, ସବୁ ଜାଗାରେ ବୁଲି ଆସିକି ଏଠି ରାତିରେ ପହଞ୍ଚିଛୁ। ତ ଏଠି କେମିତି କ'ଣ ଚାଲିଛି ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ସେମିତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଟା ସେ ଦଶହରା, ଏଠି ଦୋକାନ ବଜାର ସବୁ ଚାଲିଛି। ଆଉ କେମିତି କ'ଣ ଦଶହରା ଆଗକୁ ଯିବା ସବୁ ଦେଖିବା, ଦେଖେଇବି ଆପଣମାନଙ୍କୁ। ଦୋକାନ ବଜାର ମାତ୍ର ବହୁତ ଅଛି ଏଠି। କି ଦୋକାନ ଦରକାର ସେଇ ଦୋକାନ ମିଳିଯିବ। ଚୁର୍ଚୁଣ୍ଡା ଦଶହରା ବଡ଼ ଫେମସ୍ ଦଶହରା। ଏଠି ଯାହା ପାଇବେ ତାହା ଦୋକାନ ମିଳିବ। ଆଉ ଲୋକ ବି ସେଇ ପ୍ରକାର ପ୍ରବଳ ଭିଡ଼ ହେଇଥାଏ, କିନ୍ତୁ ଆମେ ରାତିରେ ଆସିଛୁ ବୋଲି ସେତେ ଜଣାପଡ଼ୁନାହିଁ, ନହେଲେ ବହୁତ ଭିଡ଼ ହେଇଥାଏ। ମିଠା ଦୋକାନ ସବୁ, ପିଠା ଦୋକାନ, ମୁଦି ଦୋକାନ, ସବୁ ଭେରାଇଟି ଭେରାଇଟି ଦୋକାନ ସବୁ ଆସିଛି। ଆଉ ମୋର ଭିଡ଼ିଓ ଯାକ ସବୁ ଦେଖିବେ ଯଦି ଆପଣମାନେ ଦେଖିବେ, ପାପଡ଼ାହାଣ୍ଡି, କଡ଼ିଙ୍ଗା, କଷାଗୁଣ୍ଡାର ସବୁ ଦଶହରା ଭିଡ଼ିଓ ଯାକ ପୋଷ୍ଟ କରିଛି, ସେଇଟା ଯାକ ଦେଖିବେ। ଆଉ ଏଇଟା ତାପରେ ଆମେ ଆସିଛୁ ଏଇ ଚୁର୍ଚୁଣ୍ଡା ଦଶହରାକୁ। ଆଉ ଏଇଟା ଦେଖନ୍ତୁ କେମିତି କ'ଣ ଚାଲିଛି। ଏଇଟା ମୋର ପ୍ରଥମ ଟାଇମ୍ ଏଠି ଆସିବାର। ଏଇଟା କେମିତି କ'ଣ ଚାଲିଛି ସବୁ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ସେଇ ଦଶହରାର ମେଢ଼ ପାଖକୁ। ସେଇଟା କେମିତି ଅଛି ଦେଖିବା। ଏଠି ଲାଇଟ୍ ଗେଟ୍ ଯାକ ପଡ଼ିଛି। ଏଇ ଗେଟ୍ ଦ୍ୱାରା ଆମେ ଯିବୁ। ସେ ବାଇକ୍ ରଖିଦେଉଛୁ ସେଇ ଫିଲ୍ଡରେ, ସେଇଠି ଯେଉଁ ଦୋକାନ ବଜାର ସବୁ ଲାଗିଛି ସେଠି। ଆଉ ଏଇ ଦଶହରା ମେଢ଼ ପଟେ ଯାଉଛୁ। ସେଇଟା ମନ୍ଦିର ଭଳିଆ ଦେଖାଯାଉଛି, ସେଇଟା ବୋଧେ ଦଶହରା ମେଢ଼ ନା ସେଇଟା କେଉଁ ମନ୍ଦିର ବୋଧେ। ଆଉ ମେଢ଼ କେଉଁଠି ଅଛି ମୋତେ ବି ଜଣା ନାହିଁ। ଆଗକୁ ଯାଉଛୁ ତ ଦେଖିବା କେଉଁଠି ଅଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ସେଇ ମନ୍ଦିର। ଏଇଟା ମନ୍ଦିର, ପରମାନେଣ୍ଟଲି ମନ୍ଦିର। ଏଠି ହିଁ ଦଶହରା ହେଇଥାଏ। ଆଉ ଏଇ ମନ୍ଦିରରେ ପୂଜା ହେଇକି ଏଇଠି ଦଶହରା ହେଇଥାଏ। ମୁଁ ଭାବୁଥିଲି ଏଇଠି ମୂର୍ତ୍ତି ବସା ହେଇଥିବ, କିନ୍ତୁ ଏଇଟା ପରମାନେଣ୍ଟ ମନ୍ଦିରଟା। ଆଉ ଏଇ ମନ୍ଦିରରେ ହିଁ ଦଶହରା ହେଇଥାଏ ଆଉ ଏଇ ପ୍ରକାର ଭିଡ଼ ହେଇଥାଏ ଦଶହରା ଦିନରେ। ଦଶହରା ଦିନ ତ ନୁହେଁ, ବାକି ସବୁଆଡ଼େ ଯେଉଁ ଦଶହରା ହେଇଥାଏ ତା'ର ନେକ୍ସଟ ଦିନରେ ଏଠି ଏଇ ଦଶହରା ମାନେ ପର୍ବ ପାଳନ କରାଯାଏ। ଆଉ ଲୋକର ଭିଡ଼ର ସୁଅ ଛୁଟିଥାଏ ଏଠି। ପ୍ରାୟ ବହୁତ ଦୂରରୁ ଲୋକ ଏଠି ଆସିଥାନ୍ତି। ତ ଆମେ ବର୍ତ୍ତମାନ ସେଇ ମନ୍ଦିର ଭିତରେ ଯାଇକି ପ୍ରସାଦ ସେବନ କଲୁ। ଆଉ ଏବେ ଯିବା, ଆହୁରି ବୁଲାବୁଲି କରିବା, କ'ଣ କ'ଣ ଅଛି ସବୁ ଦେଖିବା। ଏଠି ଲୋକର ଭିଡ଼ ବହୁତ ଅଛି ସେପଟେ ବି ଏବେ, କିନ୍ତୁ ରାତି ହେଲାରୁ ଟିକେ କମିଯାଇଛି, କିନ୍ତୁ ପ୍ରବଳ ଥିଲା। ଦେଖିବା ଆହୁରି କ'ଣ କ'ଣ ଅଛି ଏଠି, ପ୍ରୋଗ୍ରାମ୍ କ'ଣ କ'ଣ ହେଉଛି ସେଇଟା ବି ଦେଖିବା। ତ ଦେଖିଲେ, ଏଇଟା ସେଇ ଦଶହରା। ଏଇଟା ପୂର୍ବରୁ ଏଠି ମୂର୍ତ୍ତି ବସାଉଥିଲେ, କିନ୍ତୁ ଏବେ ପରମାନେଣ୍ଟଲି ବନାଇ ଦେଇଛନ୍ତି। ତ ଏମିତି କିଛି ଅଛି। ଆଉ ଦେଖିବା, ଯିବା ବର୍ତ୍ତମାନ।
ଆମର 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 ଦଶହରା ଯୋଉ ଦିନ, ତାର ନେକ୍ସଟ ଦିନ ହେବାଟା କହିଲେ।
ଆଉ କ'ଣ କ'ଣ? ହଁ, ଏଠି ନେକ୍ସଟ ଦିନ ଦଶହରା ହେଇଥାଏ। ସବୁଆଡ଼େ ଦଶହରା ଯେଉଁଦିନ, ସେ ତାର ନେକ୍ସଟ ଦିନ ଏଠି ଦଶହରା ହେଇଥାଏ। ତ ଏଇଟା ପରମାନେଣ୍ଟ ମନ୍ଦିର। ଆଉ ଏଠି ବିସର୍ଜନ ଫିସର୍ଜନ କିଛି ହେଇନଥାଏ, ଏମିତି ସବୁବେଳେ ପୂଜା ପାଉଥାନ୍ତି ମା। କିନ୍ତୁ ଦଶହରାର ବାସି ଦିନ ସବୁ ଲୋକ ରୁଣ୍ଡିକି ଗୋଟେ ପର୍ବ ଭଳିଆ ପାଳନ କରିଥାନ୍ତି। ଏମିତି କିଛି ଚାଲିଛି ଆଉ ଲୋକଙ୍କର ଭିଡ଼ ଅଛି। ଦେଖିବା, ଚାଲ ଯିବା।
ଏଇଟା ସେଇ ଗାଦିଲାଟି, ଯେଉଁଟାକି ସେଇ ମନ୍ଦିର ଯେଉଁଟା ଦେଖିଲେ, ସେଠିରୁ ଆସିଥାନ୍ତି ଏଠି ପ୍ରସେସନ୍ କରିକି। କିନ୍ତୁ ଆମେ ଲେଟ୍ରେ ପହଞ୍ଚିଲୁ ତ ଏଇଟା ଆଉ ଦେଖି ହେଲା ନାହିଁ। କିନ୍ତୁ ଏଠି ସବୁ ବାଜା ବାଜଣା କରିକି ଆସିଥାନ୍ତି ଆଉ ଏଠି ସବୁ ରଖିଥାନ୍ତି। ଆଉ ଉପରେ ଦେଖନ୍ତୁ, ଝଣ୍ଡା ଫଣ୍ଡା ସବୁ ଲଗାଇଥାନ୍ତି। ଏଇଟା ଏଠିର ପରମ୍ପରା ସବୁ ପାଳନ କରିଥାନ୍ତି। ପୂର୍ବ ପୁରୁଷରୁ ଏଇଟା ସବୁ ଚାଲି ଆସୁଛି, ସେଇଟାକୁ ଏମାନେ ପାଳନ କରୁଛନ୍ତି। ଏପଟରୁ ଆମେ ଆସିଲୁ, ଏପଟେ ଗଲେ ସେଇ ମନ୍ଦିର ପାଇବେ। ଆଉ ଏଠି ଦୋକାନ ବଜାର ସବୁ ଲାଗିଛି। ଏଠି ଆସିକି ପୂଜା ସବୁ ଏଠି ରଖିକି ତାପରେ ଏଠି ଯାହା ରାତିରେ ଯାହା କରିବା କଥା, ମାନେ ଏଠି ଦୋକାନ ବଜାର ଚାଲିଥାଏ। ଆଉ ଏଠି ଯେଉଁ ଆଞ୍ଚଳିକ ନାଟକ ଯାକ ସବୁ ହେଇଥାଏ, ଆଦିବାସୀ ନାଟକ, ଆଉ ସବୁ ମନୋରଞ୍ଜନ କରିଥାନ୍ତି ଏଠି। ତ ଏମିତି କିଛି ଅଛି ଏଇ ଚୁର୍ଚୁଣ୍ଡାର ଦଶହରାଟା।
ଉଠ ରେ। ଉଠ।
ଏଠି ସେଇ ଆଞ୍ଚଳିକ ନାଟକ ହେବ। ଏଠି ଷ୍ଟେଜ୍ ଫେଜ୍ ସବୁ ଲାଗୁଛି, କିନ୍ତୁ ବହୁତ ଡେକୋରେସନ୍ର ଷ୍ଟେଜ୍ ଏକା। ଏଇଟା ବଡ଼ ଷ୍ଟାଇଲ୍ ଅଛି। କି ନାଟକ ହେବ କେଜାଣି, ନାଟର ନାଁ ମଧ୍ୟ ମୋତେ ଏଠି ଦେଖିବାର ଅଛି। କି ନାଟ ଗୋଟେ ହେଉଛି, ପରଦେଶୀ କ'ଣ ଗୋଟେ, ପରଦେଶୀ ବାବୁ ଭୁଲିଗଲ କି ନାଟର ନାଁ। ଏମିତି କିଛି ନାଟ ଫାଟ ମଧ୍ୟ ହେବ। ଆହୁରି କେଉଁଠି ହେଉଥିବ ଗୋଟେ କି ଦୁଇଟା, ମୋତେ ବି ଜଣା ନାହିଁ। କିନ୍ତୁ ବଡ଼ ଧୁମଧାମରେ ପାଳନ କରାଯାଏ ଏଠି ଏଇ ଚୁର୍ଚୁଣ୍ଡା ଦଶହରାଟା। ଆପଣମାନେ ଆସନ୍ତୁ, ଦେଖିବେ ଯଦି କେଉଁ ବର୍ଷ ସୁବିଧା ହେବ। ତ ଏମିତି ସବୁ ପିଲାମାନଙ୍କର ଏନ୍ଜୟ କରିବା ପାଇଁ ସେଇ ଏସବୁ କିଛି ଖେଳିବା ଜିନିଷ ଯାକ ଅଣା ହେଇଛି। ଆଉ ଦୋକାନ ବଜାର କିନ୍ତୁ ବହୁତ ଅଛି। ତ ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କୁ ଦେଖାଇବା ପାଇଁ ସବୁ କିଛି ଜାଗା ବୁଲି ବୁଲି ଆମେ ବହୁତ ସାରା ଆଜି ଗୋଟେ 4ଟା ପାଖାପାଖି ଜାଗା ବୁଲିଲୁଣି। କିନ୍ତୁ ଆପଣମାନେ ଭିଡ଼ିଓକୁ ଲାଇକ୍ ମାରୁନାହାନ୍ତି, ସେଇଟା ହିଁ ବଡ଼ ବାଧା। ତ ଦେଖୁଥାନ୍ତୁ ଏମିତି ଆଉ ଭିଡ଼ିଓକୁ ଲାଇକ୍ ମାରୁଥାନ୍ତୁ। ଆଉ ଏଇ ଚୁର୍ଚୁଣ୍ଡାର ଦଶହରା ଦେଖନ୍ତୁ କେମିତି କ'ଣ ଚାଲିଛି।